ଆପଣ ବି ମତେ ଭୁଲ ବୁଝିଲେ।
ଚୁପ୍! ତୋ ମୁହଁରୁ ମୁଁ ପଦେ ବି କଥା ଶୁଣିବାକୁ ଚାହୁଁନି।
ହେଲେ ମା,
ବିଲକୁଲ ଚୁପ୍। ଛି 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 ଛି! ନାରୀ କଣ ଏତେ ତଳକୁ ଖସି ଯାଇପାରେ? ହଁ, ତୁ ତୋ ସ୍ୱାମୀ କି ଖୋଜି ପାଇପାରିଲୁନି ବୋଲି ଶେଷରେ ଗୋଟାଏ ପରପୁରୁଷ ସାଙ୍ଗରେ।
ମା, ଆପଣ ସେମାନଙ୍କ କଥାକୁ ସତ ବୋଲି ଭାବୁଛନ୍ତି?
ଛି!
ଆପଣ ବିଶ୍ୱାସ କରୁଛନ୍ତି ଏମିତି ଭୁଲ ମୁଁ କରିଥିବି ବୋଲି?
ଛି!
ନାଇଁ ମା,
ବିଶ୍ୱାସ କରୁଛନ୍ତି ମା? ଭାଉଜ, ମୁଁ ଏମିତି ଭୁଲ କରିନି,
ଏମିତି କାମ ଦୀପାଳି କେବେ ବି କରିପାରିବେନି।
କରିନି।
ତାଙ୍କ ସହିତ ଖୁବ୍ କମ୍ ଦିନର ପରିଚୟ ହେଲେ ବି ତାଙ୍କୁ ଚିହ୍ନିବାରେ ମୁଁ କିଛି ବି ଭୁଲ କରିନି। ଦୀପାଳିକୁ ବଦନାମ କରିବା ପାଇଁ ଏଇଟା ହଉଛି ସେମାନଙ୍କର ଷଡ଼ଯନ୍ତ୍ର।
ବୋହୂ, ଆଦର୍ଶ ଦେଖେଇବାକୁ ଚେଷ୍ଟା କରନା।
ମା,
ତୋ ବାପା କଥାକୁ ମୁଁ ଅବିଶ୍ୱାସ କରିଥାନ୍ତି, ତୋ ଭାଇ କଥାକୁ ମୁଁ ଭୁଲ ବୁଝିଥାନ୍ତି, ହେଲେ ତୋ ଭାଉଜ ପ୍ରମାଣ ଦେଇଛି ଯେତେବେଳେ।
ମୋ ଭାଉଜ ଭୁଲ ପ୍ରମାଣ ଦେଲେ ମା, ସେମାନଙ୍କ କଥାକୁ ଆପଣ କିଛି ବି ବିଶ୍ୱାସ କରନ୍ତୁନି।
ବୋହୂ,
ମା,
ହେ ବୋହୂ, ଏଇଟା ପାଇଁ କାହିଁକି ତୁ ଏତେ ଓକିଲାତି କରୁଛୁ? ଏଇଟା ପାଖରେ ତୋର ସ୍ୱାର୍ଥ କଣ? ଘର କାମରେ ସାହାଯ୍ୟ କରିବା ପାଇଁ ତୁ ତ ଚାହିଁଲେ ଚାକରାଣୀଟିଏ ରଖିପାରିବୁ।
ନାଇଁ ମା, ସେ
ଜାଣି ଶୁଣି ଗୋଟେ ଚରିତ୍ରହୀନାର ପାପ କାହାଣୀକି କାହିଁକି ତୁ ଘୋଡେଇ ରଖିବାକୁ ଚାହୁଁଛୁ? ଇଏ ଯୋଉ ପାପ କରିଛି, ଯୋଉ ଭୁଲ କରିଛି, ମୁଁ ୟାକୁ ଦଣ୍ଡ ଦେବି, ଦଣ୍ଡ ଦେବି ମୁଁ।
ଦିଅନ୍ତୁ ମା, ଆପଣ ଯୋଉ ଦଣ୍ଡ ଦେବେ ମୁଁ ତାକୁ ମାନି ନେବାକୁ ରାଜି ଅଛି।
ଯେତେ ଶୀଘ୍ର ପାରୁଛୁ ତୁ ଏ ଘର ଛାଡି ଚାଲିଯା। କେବେ କୌଣସି ପରିସ୍ଥିତିରେ ତୋ ପାଦ ଯେମିତି ଏ ଘରେ ନ ପଡେ। ଚାଲିଯା।
ନାଇଁ ମା, ଦୀପାଳିକୁ ଆପଣଙ୍କ ପାଖରୁ ଆପଣ ଦୂରେଇ ଦିଅନ୍ତୁନି।
ବୋହୂ, କାହିଁକି ତାକୁ ଏଠି ଅଟକେଇ ରଖିବାକୁ ଚାହୁଁଛୁ? ଏଇଟା ଏଠି ରହିଲେ ପ୍ରତି ମୁହୂର୍ତ୍ତରେ ମୁଁ ଅଣନିଶ୍ୱାସୀ ହେଇ ଛଟପଟ ହେବି।
ମା,
ବଞ୍ଚି ଥାଉ ଥାଉ ମୁଁ ମରିଯିବି।
ନାଇଁ ନାଇଁ ମା,
ନାଇଁ, ମରିଯିବି।
ମୁଁ ଆପଣଙ୍କର କିଛି ବି ଅସୁବିଧା ହବାକୁ ଦେବିନି। ଆପଣଙ୍କ କଥା ମାନି ମୁଁ ଏବେ ଏ ଘର ଛାଡ଼ି ଚାଲିଯିବି।
ନାଇଁ,
କେମିତି ରହିବି? ମୁଁ କଣ ଆପଣଙ୍କ ନିଜ ଝିଅ? ମାର୍ଗଶିର ମାସ କୃଷ୍ଣ ପକ୍ଷ ଦଶମୀ ତିଥି, ଆପଣଙ୍କ ବଡ଼ ଝିଅ ପୂଜାର ଜନ୍ମଦିନରେ ମୁଁ ଏ ଘରକୁ ଆସିଥିଲି ବୋଲି ଆପଣ ମତେ ମିଛରେ ମିଛରେ ବଡ଼ ଝିଅ ବୋଲି ଭାବୁଥିଲେ। ଭୁଲରେ ଦୀପାଳି ବଦଳରେ ପୂଜା ବୋଲି ଡାକୁଥିଲେ। ହେଲେ ଆଜିଠାରୁ ମୋ ପରିଚୟ ବଦଳିଗଲା।
ନାଇଁ,
ଆଉ ମତେ କେହି ବି ପୂଜା ବୋଲି ଡାକିବେନି ଭାଉଜ।
ହଁ ମା, ତମକୁ ପୂଜା ବୋଲି ଡାକିବେ, ସବୁଦିନ ଡାକିବେ, ସାରା ଜୀବନ ଡାକିବେ। ଦୟା କରନ୍ତୁ ମା, ଆପଣ ଆପଣଙ୍କ ନିଷ୍ପତ୍ତି ବଦଳେଇ ତାକୁ ଏଠି ରଖିବାକୁ ସୁଯୋଗ ଦିଅନ୍ତୁ।
ଠିକ ଅଛି, ତାକୁ ଏ ଘରେ ରଖିବା ପାଇଁ ତୋର ଯଦି ଏତେ ଜିଦ୍, ମୁଁ ମନା କରିବି କାହିଁକି?
ମା,
ରହିବ।
ସିଏ ଏ ଘରେ ରହୁ।
ହଁ ମା।
କିନ୍ତୁ ଏବେ ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡି ଚାଲିଯିବି।
ନାଇଁ ମା, ଏଇଟା ଆପଣଙ୍କ ଘର। ଆପଣଙ୍କ ଘର ଛାଡ଼ି ଆପଣ କୁଆଡ଼େ ଯିବେ? ବରଂ ଏ ଘର ଛାଡ଼ି ଚାଲିଯିବା ପାଇଁ ମୁଁ ତ ଆପଣଙ୍କୁ କଥା ଦେଇ ସାରିଛି ମା।
ତମେ ତମ କଥା ବଦଳେଇ ଦିଅ, ମା ବି ତାଙ୍କ ନିଷ୍ପତ୍ତି ବଦଳେଇ ଦେବେ। ଦୟା କରନ୍ତୁ ମା, ଆପଣ ଆପଣଙ୍କ ନିଷ୍ପତ୍ତି ବଦଳେଇ ଦୀପାଳିକି ଏଠି ରଖିବାକୁ ସୁଯୋଗ ଦିଅନ୍ତୁ। ମୁଁ ଆପଣଙ୍କ ଗୋଡ଼ ଧରୁଛି।
ଗୋଡ଼ ଛାଡ଼ ବୋହୂ, ଗୋଡ଼ ଛାଡ଼ କହୁଛି। ଛାଡ଼ିବୁନି ତାହେଲେ ବାଧ୍ୟ ହେଇ ମୁଁ ଆତ୍ମହତ୍ୟା କରିଦେବି।
ଭୁଲିଯାଅ ଭାଉଜ।
ନାଇଁ,
ତମେ ଆଉ ମୋ ଚିନ୍ତା କରନି। ମୁଁ ତ ଗୋଟେ ହତଭାଗିନୀଟାଏ।
ସେମିତି କୁହନି।
ଏତେ ବଡ଼ ଭାଗ୍ୟ ମୋର ନାହିଁ ଯେ ସାରା ଜୀବନ ମୁଁ ତୁମକୁ ଭାଉଜ ବୋଲି ଡାକିବି, ମୋ ଭାଇକି ଭାଇ ବୋଲି ଡାକିବି, ଆଉ ମାକୁ ମା ବୋଲି ଡାକିବି। ହେଲେ ମା, ଗଲାବେଳେ ମୁଁ ଆପଣଙ୍କ ମୁହଁରୁ ଥରୁଟିଏ ପୂଜା ଡାକ ଶୁଣିବାକୁ ଚାହୁଁଛି। ଡାକନ୍ତୁ ମା, ମତେ ଥରୁଟିଏ ପୂଜା ବୋଲି ଡାକନ୍ତୁ। ଡାକନ୍ତୁ ମା, ମତେ ଥରୁଟିଏ ପୂଜା ବୋଲି ଡାକନ୍ତୁ।
ପୂଜା!
ଭାଗ୍ୟ ଖେଳେ ଛକି ଶୂନ, ଛିଡ଼େଇ ଦିଏ ସବୁ ବନ୍ଧନ। ଭାଗ୍ୟ ଖେଳେ ଛକି ଶୂନ, ଛିଡ଼େଇ ଦିଏ ସବୁ ବନ୍ଧନ। ରକତ ବି ପର ଏମିତି, ରକତ ବି ପର ଏମିତି, କେଜାଣି ହୁଏ ବା କେମିତି। ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ।
ଆପଣ ଭୁଲ କଲେ ମା। ଆପଣଙ୍କ ବିଚାର କିଛି ବି ଠିକ ହେଲାନି। ଆପଣ ନିର୍ଦ୍ଦୋଷକୁ ଦଣ୍ଡ ଦେଇ ପ୍ରକୃତ ଦୋଷୀକୁ ଆପଣ ଚିହ୍ନି ବି ପାରିଲେନି।
ଚିହ୍ନିଛି ରେ ମା, ପ୍ରକୃତ ଦୋଷୀକୁ ମୁଁ ଠିକ ଚିହ୍ନିଛି।
ମା,
ଆଉ ଏକଥା ବି ଜାଣିଛି, ସେ ଝିଅର ଚରିତ୍ରରେ ଟିକିଏ ବି କଳଙ୍କ ନାହିଁ।
ତାହେଲେ ତାକୁ ଏ ଘରୁ ବାହାର କରିଦେଲେ କାହିଁକି?
ତାରି ସ୍ୱାର୍ଥ ପାଇଁ।
ମା,
ହଁ, ତାରି ସ୍ୱାର୍ଥ ପାଇଁ, ତାରି ମଙ୍ଗଳ ପାଇଁ ମୁଁ ତାକୁ ଏ ଘରୁ ବାହାର କରିଦେଲି। ତୁ କିଛି ଜାଣିନୁ, କିଛି ବି ଦେଖିନୁ, ହେଲେ ମୁଁ ସବୁ ଜାଣି ସାରିଛି, ନିଜେ ସବୁ ଦେଖି ସାରିଛି। ସେ ଝିଅ ଏ ଘରେ ରହିଥିଲେ ଏ ରାକ୍ଷସ ପଲ ତାକୁ କେବେ ବି ଶାନ୍ତିରେ ବଞ୍ଚିବାକୁ ଦେଇନଥାନ୍ତେ। ଛାତିରେ ପଥର ଲଦି ଅନିଚ୍ଛା ସତ୍ତ୍ୱେ ମୁଁ ତାକୁ ଏ ଘରୁ ବାହାର କରିଦେଲି।
କଣ ହେଲା ମା? କଣ ହେଲା ଆପଣଙ୍କର? ମା, ମା, ମା!
ହ୍ୟାଲୋ, ହଁ, ମୁଁ ଘରୁ ବାହାରି ସାରିଲିଣି।
କୃଷ୍ଣ, ଏଇ ଦେଖ।
ନାଇଁ, ବ୍ୟସ୍ତ ହେବାର କିଛି ନାହିଁ, ଅପରେସନ ଆଜି ହେବ।
କୃଷ୍ଣ, ମାଙ୍କର ସେନ୍ସ ନାହିଁ।
ହଁ।
କୃଷ୍ଣ,
ହଁ, ଠିକ ଅଛି।
ମାଙ୍କର କଣ ହେଲା ଦେଖ। କୃଷ୍ଣ, ମୋ କଥା ତମେ ଶୁଣି ପାରୁଛ କି ନାହିଁ?
ଅନନ୍ୟା, ତମେ ମୋ କଥା ବୁଝିପାରୁଛ ନା ନାହିଁ?
ମା!
ଆରେ, ମୁଁ ଗୋଟେ ଅର୍ଜେଣ୍ଟ ଅପରେସନ ବାହାରିଛି, ତମେ ମୋ ପ୍ରଫେସନ ବନ୍ଦ କରିଦବ ନା?
ନାଇଁ, ତମେ କୁଆଡେ ଯିବା ଦରକାର ନାହିଁ। ଆଗ ମାଙ୍କୁ ଦେଖ, ଦରକାର ପଡ଼ିଲେ ତାଙ୍କୁ ହସ୍ପିଟାଲ ନିଅ।
ନାଇଁ,
କୃଷ୍ଣ, କୃଷ୍ଣ, କୃଷ୍ଣ! ନାହିଁ, ଏ ଜାଣି ଶୁଣି ନ ଶୁଣିବାର ଅଭିନୟ କଲେ। ହେଲେ ଯୋଉ ମାକୁ ସେ ନିଜଠୁ ବେଶୀ ନିଜର କରିଥିଲେ, ତାଙ୍କୁ ଏମିତି ଅବହେଳା କରିବାର ମାନେ କଣ ଅଛି? ନାଇଁ, ଆଉ ଡେରି କରିବିନି। ମାକୁ ହସ୍ପିଟାଲ ମୁଁ ନିଜେ ନେବି।